ଖାଲି ଗୋଟେ କଥା କୁହ, ଏ ରଙ୍ଗ କୋଠିକୁ କେତେ ଟଙ୍କା ନଉଛ? ଗରାଖ ପ୍ରତି କେତେ ଟଙ୍କା ନଉଛ?
ରୁଦ୍ରାକ୍ଷ।
କଣ ତମ ସ୍ୱାମୀ ରୁଦ୍ରାକ୍ଷ ରାୟ ବାହାଦୁର? ମୁଁ ଭାବିନଥିଲି ତମେ ନାରୀ ନୁହଁ ବୋଲି ତମେ ଦେବୀ। ହେଲେ ତମେ କଣ କର? ହଁ, ତମେ କଣ କର? ମୁଁ ତମ ଉପରେ ଏତେ ଅତ୍ୟାଚାର କରୁଛି, ତମ ସାମ୍ନାରେ ପର ନାରୀ ସହିତ ମୁଁ ରାତି ବିତାଉଛି, ଆଉ ତମେ ନୀରବ। ତମେ ମତେ କଣ ବୁଝିବାକୁ ହବ? ଛି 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 ଛି! ଶେଷରେ ତମ ପେଟରେ ଭୋକ ମେଣ୍ଟେଇବା ପାଇଁ ଏ ରଙ୍ଗ କୋଠିକି ଆସି ରାତି ବିତାଉଛ।
ଚୁପ୍ ହେଇଯାଅ, ଚୁପ୍ ହେଇଯାଅ କହୁଛି। ଏମିତିରେ ବି ତମେ ଏତେ ପାପ କରିଛ ଯେ ଏ ପାପ ମୁଁ ଆଉ ସହିପାରୁନି। ତାପରେ ବି ତମେ ଯଦି ଏ ପାପ କଥା ମୁହଁରେ ଧରିବ, ତାହେଲେ ତମ ପାଦ ତଳ ମାଟିଟା ଖସିଯିବ, ତମ ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡ଼ିବ।
ମୋ ଉପରେ ବିଜୁଳି ଛିଡ଼ିବ, ମୋ ଉପରେ ବଜ୍ରପାତ ହବ।
ଦେଖ, ତମେ ମତେ ଟିକେ ବୁଝିବାକୁ ଚେଷ୍ଟା କର। ଏ ରଙ୍ଗକୋଠିକି ଆସିବାର ମୋର ଅନ୍ୟ କିଛି କାରଣ ଅଛି।
ଏ କାରଣଟା ମୋର ଜାଣିବା ଦରକାର। ଆଉ କୋଉ ଭୋଗ ଉଦ୍ଦେଶ୍ୟ ନେଇକି ଏଠାକୁ ଆସିଛୁ, ଏ କାରଣଟା ବି ମୋର ଜାଣିବା ଦରକାର।
ମୁଁ ଏଠିକି
ତୁ ଇଏ କଣ କହୁଛୁ ମୀରା? ସତ କଥା ନ କହିଦେଲେ ତୋ ସ୍ୱାମୀ ପବିତ୍ର ଆଉ ରାଧାକୁ ମାରିଦବ। ତା ନହେଲେ ସେମାନଙ୍କ ବାହାଘର କରେଇଦବନି। ତୁ କଣ ଚାହୁଁଛୁ, ସେମାନେ ମରିଯାଆନ୍ତୁ? ତୋ ସ୍ୱାମୀ ରାଧାକୁ ବିଦେଶକୁ ପଠେଇ ଦଉ? ତୁ ସେ ଭୁଲ କର ନା ମୀରା। ତୁ ସତ କଥା ତୋ ସ୍ୱାମୀକୁ କହନି। ତୁ ସେ ଭୁଲ କରନି।
ନାଇଁ ନାଇଁ।
ଓ ମୀରା, ଏ କାରଣଟା କଣ କୁହ।
ନାଇଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ଠିଆ ହୁଅ ମୀରା, କୁଆଡ଼େ ଯାଉଛୁ?
ରାଜଉବାସକୁ।
ରାଜଉଆସ। ରାଜଉଆସ, ରାଜଉଆସରେ ନାରୀ ଅନ୍ତପୁରେ ରୁହନ୍ତି, ବେଶ୍ୟାପଡ଼ାରେ ନୁହଁ।
ତାମାନେ?
ତାମାନେ ଅନ୍ତପୁରେ ରାଣୀ ରୁହନ୍ତି, ଏ ରଙ୍ଗ କୋଠିରେ ନୁହେଁ।
ଦେଖ, ତମେ ମତେ ଟିକେ ବୁଝିବାକୁ ଚେଷ୍ଟା କର। ତମେ ମତେ ଭୁଲ ବୁଝୁଛ। ଦେଖ, ମୋ ଉପରେ କଣ ତମର ଏତିକି ଟିକେ ବି ବିଶ୍ୱାସ ନାହିଁ? କେମିତି ରହିବ? ତମେ ତ ସେମିତି ମଣିଷ ନା। କଳା ଚଷମା ପିନ୍ଧିଥିବା ମଣିଷମାନଙ୍କୁ ଏ ଦୁନିଆଟା କଳା ଦେଖାଯାଏ ରାଜା ସାହେବ, ଏଇଟା ସ୍ୱାଭାବିକ କଥା। ତମେ ବି ଗୋଟେ କଥା ମନେ ରଖ ରାଜା ରୁଦ୍ରାକ୍ଷ ରାୟ ବାହାଦୁର, ତମେ ଜଣେ ନାରୀ ମାଂସ ରୋଗୀ କୁକୁର ହେଇପାର, ହେଲେ ମୀରା, ଏ ମୀରା ଜଣେ ଦେହ ସୁଖ ପାଉନଥିବା ରୋଗୀ ନୁହଁ, ରୋଗୀ ନୁହଁ।
କଣ କହିଲୁ ବେ? ଏଇ, ମୁଁ ରୋଗୀ? ଆବେ କଣ ମୁଁ ରୋଗୀ ରେ?
ହଁ, ତମେ ଜଣେ ନାରୀ ମାଂସଲୋଭୀ ଯୌନ ରୋଗୀ।
ଏ ମୀରା, ତୁ ମତେ ଅସମ୍ମାନ କରୁଛୁ ବେ?
ଏଇଟା ମତେ ବହୁତ ଆଗରୁ କରିବାର ଥିଲା। ତା ହେଇଥିଲେ ଆଜି ମୋ ସକାଶେ କଳଙ୍କିତ ହେଇନଥାନ୍ତା। ତମେ ଆଜି ରାଜାରୁ ରାକ୍ଷସ ପାଲଟି ନଥାନ୍ତ।
ଏ ରାଜା ରୁଦ୍ରାକ୍ଷ ରାୟ ବାହାଦୁର, ତୁ ତା ରାକ୍ଷସ ରୂପଟା ଦେଖିନୁ।
କଣ କରିବ? କଣ କରିବ ତମେ ମୋର? ଜୀବନରୁ ମାରିଦବ? ଏଇ, ତମେ କଣ ମତେ ଜୀବନରୁ ମାରିବ? ପ୍ରତ୍ୟେକ ଦିନ ଶବ ଗୁଡାକୁ ମୁଁ ନିଜ ଆଖିରେ ଦେଖି ଦେଖି ମୁଁ ନିଜେ ଗୋଟାଏ ଶବ ପାଲଟି ଯାଇଛି। ମୋରି ଆଖି ସାମ୍ନାରେ, ମୋରି ଆଖି ସାମ୍ନାରେ ତମେ କେତେ ଝିଅକୁ ଇଜ୍ଜତ ଦେଇଛ, ସେମାନଙ୍କୁ ତମେ ମାରି ଦେଇଛ।
ଏପର୍ଯ୍ୟନ୍ତ ତୁ ରାକ୍ଷସ ରୂପଟା ଦେଖିନୁ। ଏ ରୁଦ୍ରାକ୍ଷ ରାୟ ବାହାଦୁର ଯାହାକୁ ମାରିଛି, ଛଟପଟ ହୋଇ ଆରେ ମୁକ୍ତ ବି ତା ପାଖରେ ବଳି ପଡ଼ିଯାଇଛି। କିଏ ତ ଈଶ୍ୱରଙ୍କୁ ଆୟୁଷ ଭିକ୍ଷା କରିଛି ତ କିଏ ଈଶ୍ୱରଙ୍କୁ ହାତ ଯୋଡ଼ିଛି। ହେ ଈଶ୍ୱର, ମତେ ତମ ପାଖକୁ ନେଇଯାଅ। ହେ ଈଶ୍ୱର, ମତେ ତମ ପାଖକୁ ନେଇଯାଅ। ଆଜି ଠିକ ମୋ ସମୟ ଆସିଛି ଲୋ। ତତେ ଏମିତି ମାରିଆ ମାରିବି, ତତେ ଦେଖି ଦୁନିଆ କହିବ ଆଉ ଗୋଟେ ନୂଆ ଚରିତ୍ର ଦେଖିବ।
କଣ କହିବାକୁ ଚାହୁଁଛ ତମେ?
ଆଲୋ ଏ, ତୋର ବଡ଼ି ଗର୍ବ ବଢିଗଲାଣି ତ। ସ୍ତ୍ରୀ ମଣିଷ ବେଶୀ ଗର୍ବ କରୁଛୁ। ଛଡ଼େଇ ଦେବି ଲୋ ତୋ ସ୍ତ୍ରୀ ପଣିଆ, ଛଡ଼େଇ ଦେବି। ଏଇ, ଫେରା ମୋ ସ୍ତ୍ରୀ ପଣିଆ, ଫେରା ମୋ ସ୍ତ୍ରୀ ପଣିଆ। ଆରେ ଫେରା କହୁଛି ପରା।
କଣ କହିବାକୁ ଚାହୁଁଛ ତମେ?
ଆବେ ଫେରା, ଫେରା ମୋ ଶଙ୍ଖା। ଆବେ ଫେରା ମୋ ସିନ୍ଦୁର। ଆବେ କହୁଛି ପରା ଫେରା, ଫେରା ଦେ। ଆବେ ଫେରା ମୋ ଶଙ୍ଖା।
ତମେ ତ ତମ କାମ କରିବେ, ଏଥର ମତେ ମୋ କାମ କରିବାକୁ ପଡିବ। ଗୋଟେ ନାରୀ ସେତେବେଳେ ବିଧବା ହୁଏ ଯେତେବେଳେ ତା ସ୍ୱାମୀଟା ମରିଯାଏ। ଆଜି ଯେତେବେଳେ ମୋ ସ୍ୱାମୀଟା ମରିଯାଇଛନ୍ତି, ମତେ ତ ଶୁଦ୍ଧି ହବାକୁ ପଡିବ ନା। ଦେଖ, ତମରି ଆଖି ସାମ୍ନାରେ ମୁଁ କେମିତି ଶୁଦ୍ଧି ହଉଛି ଦେଖ।
ଖେଳିଛ। ମୁଁ ଆଜି ତମ ଜୀବନ ସହିତ ଖେଳ ଖେଳି ଆସିଲି। ତମେ ମୋ ସ୍ୱାମୀକି ମାରିଦେଇଛ। ମୋ ସ୍ୱାମୀ ମରିଛନ୍ତି ମାନେ ତମେ ବି ମରିବ, ଏଇଠି ମରିବ।
ମୁଁ ତୋ ସ୍ୱାମୀ।
ମାରିଦେବି ଆଜି ତତେ, ଜିଅନ୍ତା ଜାଳିଦେବି, ମାରିଦେବି ତତେ ଆଜି ମୁଁ ମାରିଦେବି। କାପୁରୁଷ, ଅମଣିଷ, ଆମେ କାପୁରୁଷଙ୍କ ପରି ଦୌଡ଼ି ଚାଲି ଯାଉଛୁ କଣ ବେ? ଆଜି ଦିନ ତୁ ମୋ ଆଗରୁ ଖସିଗଲୁ, ହେଲେ ଦିନ ଆସିବ ତୁ ପୁରା ଏକୁଟିଆ ହେଇଯିବୁ, ଏକୁଟିଆ ହେଇଯିବୁ ତୁ। ଆଉ ତୋ ଚାରିପାଖରେ ଖାଲି ନିଆଁ, ଖାଲି ନିଆଁ। ଡରିକି ଚିତ୍କାର କରିବୁ, ଚିତ୍କାର କରିବୁ ତୁ, ବଞ୍ଚାଅ, କିଏ କୋଉଠି ଅଛ, ମତେ ବଞ୍ଚାଅ।
ଏଇଠି ଅଛୁ।
ହେ, ତୋ ଡାକ ଶୁଣି କେହି ଆସିବେନି, କେହି ଆସିବେନି ତୋ ଡାକ ଶୁଣି। ଏମିତି ଚିତ୍କାର କରୁଥିବୁ, ତୋ ଚାରିପାଖରେ ନିଆଁ ଜଳୁଥିବ, ସେତେବେଳେ ତୋ ସାମ୍ନାରେ ଛିଡା ହେଇଥିବ ଏଇ ମୀରା। ତୁ ଏକା ହେଇଯାଇଥିବୁ, ତୋ ଚାରିପାଖରେ ନିଆଁ ଥିବ, ତୁ ଆକୁଳ ଚିତ୍କାର କରୁଥିବୁ, ଆଉ ସେତେବେଳେ ମୀରା ମନ ଖୋଲି ଆସିବ, ମନ